ହ୍ୟାଲୋ ଫ୍ରେଣ୍ଡ, ପୁରୁଣା ଫୋନ୍ରୁ ନୂଆ ଫୋନ୍କୁ ଡେଟା କେମିତି ଟ୍ରାନ୍ସଫର୍ କରିବେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ଆପଣ ଫ୍ରେଣ୍ଡ ଏବେ ଯଦି ନୂଆ ଫୋନ୍ ନେଇଛନ୍ତି ଓ ଆପଣ ନିଜର ପୁରୁଣା ଫୋନ୍ରୁ ଡେଟା ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ଯେମିତିକି photo, ଭିଡ଼ିଓ, document, file, contact ସବୁକିଛି ଆପଣ ଗୋଟେ ଥରରେ ନିଜର ପୁରୁଣା ଫୋନ୍ରୁ ନୂଆ ଫୋନ୍ ଭିତରକୁ ଡେଟା ଟ୍ରାନ୍ସଫର୍ କରିପାରିବେ। ତ କେମିତି କରିବେ ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଠିକ୍ ଅଛି, ପୁରା ନୂଆ ପ୍ରୋସେସ୍ ଫ୍ରେଣ୍ଡ 2026ର ମୁଁ ଆପଣଙ୍କୁ ବତେଇବି, କିଛି ବି ପ୍ରୋବ୍ଲେମ୍ ହେବନି। 2 ମିନିଟ୍ ସମୟ ଲାଗିବ। 2 ମିନିଟ୍ ଭିତରେ ଆପଣ ପୁରୁଣା ଫୋନ୍ର ଡେଟା ନୂଆ ଫୋନ୍କୁ ଟ୍ରାନ୍ସଫର୍ କରିନେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ପୁରୁଣା ଫୋନ୍ରୁ ନୂଆ ଫୋନ୍କୁ ଡେଟା କେମିତି ଟ୍ରାନ୍ସଫର୍ କରିବେ। ଏଥିପାଇଁ ପୁରୁଣା ଫୋନ୍ରେ ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ଇଜି ସେୟାର। ଏଇ ଛୋଟିଆ ଆପ୍ ଇନଷ୍ଟଲ୍ କରିବେ। ଠିକ୍ ଅଛି, ଏଇ ସେମ୍ ଆପ୍ ନୂଆ ଫୋନ୍ରେ ମଧ୍ୟ ଇନଷ୍ଟଲ୍ କରିନେବେ। ତ ଏଠି ମୁଁ ନୂଆ ଫୋନ୍ରେ ଏଇ ଆପ୍କୁ ଇନଷ୍ଟଲ୍ କରିନେଉଛି। ପ୍ଲେ ଷ୍ଟୋରକୁ ଆସିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଇଜି ସେୟାର ସର୍ଚ୍ଚ କରିକି ଏଇ ଆପ୍ ଇନଷ୍ଟଲ୍ କରିବେ। ନୂଆ ଫୋନ୍, ପୁରୁଣା ଫୋନ୍ ଦୁଇଟି ଫୋନ୍ରେ ଆପ୍ସକୁ ଓପନ୍ କରିବେ। ଠିକ୍ ଅଛି, ଏବେ ପୁରୁଣା ଫୋନ୍ରେ ଦେଖିବେ, ଏଠି ଅପସନ୍ ଅଛି ଫାଇଲ୍ ଟ୍ରାନ୍ସଫର୍, ଏଇ ଅପସନ୍ ସିଲେକ୍ଟ କରିବେ। ଏଠି ଅପସନ୍ ଅଛି I want to send, ଆମକୁ ପୁରୁଣା ଫୋନ୍ରୁ ଡେଟା ଟ୍ରାନ୍ସଫର୍ କରିବାର ଅଛି। ତ ଏଠି ପୁରୁଣା ଫୋନ୍ରେ I want to ସେଣ୍ଡରେ କ୍ଲିକ୍ କରିବେ, ସେଟ୍ରେ କ୍ଲିକ୍ କରିବେ, ଏଇ ପରମିସନ୍ ଏଠୁ ଆଲାଉ କରିବେ, ବେକ୍ କରିବେ। ତାପରେ ଏଠି ଆପଣ ଯେମିତିକି ଦେଖିପାରୁଛନ୍ତି, ଆଲାଉରେ କ୍ଲିକ୍ କରିବେ। ଇମେଜେସ୍, ଭିଡ଼ିଓସ୍ ଆପଣ ଟ୍ରାନ୍ସଫର୍ କରିପାରିବେ, ଅଡ଼ିଓ ଟ୍ରାନ୍ସଫର୍ କରିପାରିବେ, ଫାଇଲ୍, ଆପ୍ସ, କଣ୍ଟାକ୍ଟସ୍ ମଧ୍ୟ ଆପଣ ସେୟାର କରିପାରିବେ। ଠିକ୍ ଅଛି, ଯେମିତି ଏଠି ମୋତେ କିଛି ଫଟୋ ସେଣ୍ଡ କରିବାର ଅଛି, ତ ଫଟୋ ସିଲେକ୍ଟ କରିନେବେ। ଠିକ୍ ଅଛି, ଯଦି ଆପଣ ଚାହିଁବେ ଆପ୍ ସେୟାର କରିବା ପାଇଁ, ଏଠୁ ଆପ୍ସ ମଧ୍ୟ ଆପଣ ସେୟାର କରିପାରିବେ, କଣ୍ଟାକ୍ଟ ସେୟାର କରିପାରିବେ। ଠିକ୍ ଅଛି, ଏବେ କ'ଣ କରିବେ? ଏଠି ସେଣ୍ଡ ଅପସନ୍ରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ QR code ଦେଖିବାକୁ ମିଳିବ। ଏବେ ନୂଆ ଫୋନ୍ରେ ଫାଇଲ୍ ଟ୍ରାନ୍ସଫର୍ରେ କ୍ଲିକ୍ କରିବେ, ଏଠି I want to ରିସିଭ୍ରେ ସିଲେକ୍ଟ କରିବେ, ସେଟ୍ ନାଉରେ କ୍ଲିକ୍ କରିବେ, ଏହି ପରମିସନ୍ ଏଠି ଏଲାଉ କରିବେ, ବେକ୍ କରିବେ। ତାପରେ ଏଠି ସ୍କାନ୍ QR code ଉପରେ କ୍ଲିକ୍ କରିବେ, QR କୋଡ଼୍କୁ ସ୍କାନ୍ କରିନେବେ। ଠିକ୍ ଅଛି, QR code scan କଲା ପରେ ଏଠି ଫୋନ୍ କନେକ୍ଟ ହେଇଯିବ। ତ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଛନ୍ତି, ଏଠି ଫାଇଲ୍ ଟ୍ରାନ୍ସଫର୍ ହେଇସାରିଛି, ଡେଟା ଟ୍ରାନ୍ସଫର୍ ହେଇସାରିଛି। କେତେ ଫାଷ୍ଟ ଆପଣ ଦେଖିପାରୁଛନ୍ତି। ଏଠି କ୍ଲିକ୍ କରିବେ ତ ଆପଣ ଦେଖିପାରୁଛନ୍ତି ଟ୍ରାନ୍ସଫର୍ ହେଇସାରିଛି। ଡେଟା ଟ୍ରାନ୍ସଫର୍ ହେଇସାରିଲା ପରେ ଆପଣ ଏଠୁ ଆପ୍ କ୍ଲୋଜ୍ କରିନେବେ। ତ ଏମିତି ଆପଣ ନିଜର ପୁରୁଣା ଫୋନ୍ରୁ ସବୁ ଡେଟା ନୂଆ ଫୋନ୍କୁ ଟ୍ରାନ୍ସଫର୍ କରିନେଇପାରିବେ, ଯାହାକି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇଦେଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।